Hello friends, welcome to ଓଡ଼ିଆ ଫିଟନେସ। ତେବେ ବହୁତ ସାରା ଲୋକମାନେ ଆମକୁ କମେଣ୍ଟରେ କହିଛନ୍ତି କି କାନ ବିନ୍ଧା ସମସ୍ୟାରୁ କିପରି ମୁକ୍ତି ପାଇପାରିବେ। ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଦୁଇଟି ଉପଚାର। ଗୋଟେ ଆପଣଙ୍କ କାନ ବିନ୍ଧା ସମସ୍ୟାରୁ ମୁକ୍ତି ଦେବ, ଆଉ ଅନ୍ୟଟା ବା ଆର ଉପଚାରଟି ଆପଣଙ୍କ କାନକୁ ସଫା ମଧ୍ୟ ରଖିବ ବା ଆପଣଙ୍କ କାନରେ ଯେଉଁ ମଇଳା ବା ମଳି ଜମିଥିବ ତାହାକୁ ସମ୍ପୂର୍ଣ୍ଣ ଭାବରେ ଭଲ କରିଦେବ ବା ସଫା କରିଦେବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, କାନ ବିନ୍ଧା ସମସ୍ୟା ହେଲେ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ରାତି ଅଧରେ କାନ ବିନ୍ଧା ଯଦି ଷ୍ଟାର୍ଟ ହେଇଯାଏ, ତେବେ ଲୋକ କ'ଣ କରିବ ସେ ନିଜେ ବି ଜାଣିପାରେନି। ଆଉ କାନ ବିନ୍ଧା ସମସ୍ୟାରୁ କେବଳ ମୁକ୍ତି ପାଇବା ପାଇଁ ଡ୍ରପ୍ର ୟୁଜ୍ କରିଥାନ୍ତି, କାନ ଇୟର ଡ୍ରପ୍ ପକାଇଥାନ୍ତି, କିନ୍ତୁ ସେଥିରେ ମଧ୍ୟ ଏତେ ଉପଚାର ବା ଏତେ ଲାଭ ମିଳିନଥାଏ। କିନ୍ତୁ ଘରୋଇ ଉପଚାରରେ ହିଁ ଆପଣ ଏହିସବୁ ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ କ'ଣ କରିବେ, କେମିତି କରିବେ ଏହାର ଉପଚାର? ଏହା ସହିତ ଆପଣଙ୍କ କାନର ମଇଳା ମଧ୍ୟ ସଫା ହୋଇପାରିବ। ତେବେ ପ୍ରଥମେ ମୁଁ କହୁଛି ଆପଣଙ୍କ କାନର ମଇଳା କେମିତି ସଫା ହେବ। ପ୍ରଥମେ ଆପଣ ଗୋଟେ ଗିନାରେ କିଛି ପାଣି ନିଅନ୍ତୁ। ଦେଖନ୍ତୁ, ଏଠାରେ ମୁଁ କିଛି ପାଣି ନେଇଛି। ତେବେ ଏଥିରେ ମୁଁ ଗୋଟେ ଚାମଚ ପାଣି ଆପଣ ଏହିପରି ଭାବରେ ନିଅନ୍ତୁ। ଏହି ପାଣିରେ ଆପଣ ଆଡ଼୍ କରନ୍ତୁ ପାଖାପାଖି ଏତିକି ପରିମାଣରେ ଲୁଣ। ଏହାକୁ ଆପଣ ଆପଣଙ୍କ ଗ୍ୟାସରେ ଦେଖାନ୍ତୁ କିମ୍ବା କୌଣସି କ୍ୟାଣ୍ଡେଲରେ ହେଉ କିମ୍ବା ଆପଣ ଗ୍ୟାସରେ ମଧ୍ୟ ଦେଖାଇ ପାରିବେ। ଏହାକୁ ଆପଣ ଦେଖାନ୍ତୁ ଯେପରି ଭାବରେ ଲୁଣଟି ପାଣିରେ ଭଲସେ ମିଶିଯିବ। ତାପରେ ଆପଣ କ'ଣ କରନ୍ତୁ ନା, ଏହି ପାଣିଟିକୁ ନଖ ଉଷୁମ କରନ୍ତୁ। ଯଦି ଆପଣ ଥଣ୍ଡା ପାଣି ଆପଣଙ୍କ କାନରେ ପକାଇବେ, ଆପଣଙ୍କ କାନ ଆହୁରି ବିନ୍ଧା ଆରମ୍ଭ ହୋଇଯିବ। ତେଣୁକରି ଆପଣ ଏହି ପାଣିଟିକୁ ନଖ ଉଷୁମ କରନ୍ତୁ। ଲୁଣ ସହିତ ପାଣିକୁ ଆପଣ ନଖ ଉଷୁମ କରିସାରିବା ପରେ ଆପଣ କୌଣସି ଡ୍ରପର ସାହାଯ୍ୟରେ କିମ୍ବା ସିରିଞ୍ଜ ସାହାଯ୍ୟରେ ଆପଣଙ୍କ କାନରେ 2ରୁ 3 ଡ୍ରପ୍ ପକାଇ ଦିଅନ୍ତୁ। ଏହାକୁ ପକାଇବାର ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆପଣ କାନକୁ ଗୋଟେ ସାଇଡ଼୍ରେ ହିଁ ରଖିବାକୁ ଦିଅନ୍ତୁ। ତାପରେ ଯେତେବେଳେ 2ରୁ 3 ମିନିଟ୍ ହେଇଯାଉଛି, ତାପରେ ଆପଣ କାନକୁ ଅପୋଜିଟ୍ ସାଇଡ଼୍କୁ କରିଦିଅନ୍ତୁ ବା କାନକୁ ଆଉ ଗୋଟେ ପଟକୁ କରିଦିଅନ୍ତୁ। ଏଥିରେ ଯାହା ବି ଆପଣଙ୍କ କାନରେ ମଇଳା ଜମା ହେଇକି ଥିବ, ତାହା ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବ। ତେବେ ଏହା ହେଉଛି କାନ ସଫା କରିବାର ଉପଚାର। ତେବେ କାନ ବିନ୍ଧା ସମସ୍ୟାରୁ କିପରି ଆପଣ ମୁକ୍ତି ପାଇପାରିବେ? ତେବେ କାନ ସଫା କରିବା ପାଇଁ ଆପଣ ଯଦି ଇୟର କଡ଼ର ୟୁଜ୍ କରୁଛନ୍ତି, ତେବେ ଜମା ବି ଆପଣ କରନ୍ତୁ ନାହିଁ। ସବୁ କରନ୍ତୁ, କିନ୍ତୁ ସବୁବେଳେ କରନ୍ତୁ ନାହିଁ। ସବୁବେଳେ କରିବା ଦ୍ୱାରା କ'ଣ ହେଇଥାଏ ନା, କାନରେ କେଉଁଠି ନା କେଉଁଠି ବାଜି ଯାଇଥାଏ। ଏହାଦ୍ୱାରା ଆପଣଙ୍କର କାନରେ ବହୁତ ପ୍ରୋବ୍ଲେମ୍ ହେଇଥାଏ। ତେଣୁକରି ଏହିପରି ଭାବରେ ଆପଣ କାନକୁ ସଫା କରନ୍ତୁ। ତାପରେ ଆପଣ କାନ ବିନ୍ଧା ସମସ୍ୟାରୁ କିପରି ମୁକ୍ତି ପାଇବେ? ତେବେ ଏଠାରେ ଦେଖନ୍ତୁ, ମୁଁ କିଛି ସୋରିଷ ତେଲ ନେଇଛି। ତାପରେ ଆପଣ ଏହି ସୋରିଷ ତେଲରେ କିଛି ଲବଙ୍ଗକୁ ଆଡ଼୍ କରନ୍ତୁ, ଲବଙ୍ଗ ଆଉ ଦୁଇଟି ରସୁଣ। ତେବେ 2 ଚାମଚ ସୋରିଷ ତେଲ, ଲବଙ୍ଗ ଆଉ ରସୁଣ, ଏଥିରେ ଆପଣ କ'ଣ କରନ୍ତୁ ନା, ଆପଣଙ୍କ ଗ୍ୟାସରେ ଏହାକୁ ଭଲସେ ଫୁଟାନ୍ତୁ। ତେବେ 2 ଚାମଚ ସୋରିଷ ତେଲରେ ଆପଣ 4ରୁ 5ଟି ଲବଙ୍ଗ ଆଉ ଦୁଇଟି କୁଲା ବା ଦୁଇଟି ପୁଟ ରସୁଣକୁ ଆପଣ ଛେଚିକି ପକାଇ ନିଅନ୍ତୁ। ଏହାକୁ ଛେଚିକି ପକାଇ ସାରିବା ପରେ ଆପଣ 2 ମିନିଟ୍ ଫୁଟେଇବାକୁ ଦିଅନ୍ତୁ। 2 ମିନିଟ୍ ପରେ ଆପଣ ଏହାକୁ ଭଲସେ ଛାଣି ନିଅନ୍ତୁ ଏବଂ ଏହି ତେଲକୁ କ'ଣ କରନ୍ତୁ ନା, ଆପଣଙ୍କ କାନରେ କୌଣସି ଡ୍ରପର ସାହାଯ୍ୟରେ ହେଉ କିମ୍ବା କୌଣସି ସିରିଞ୍ଜ ସାହାଯ୍ୟରେ ହେଉ ଆପଣ ପକାଇ ନିଅନ୍ତୁ। ଏହାକୁ 2ରୁ 3 ବୁନ୍ଦା ପକାଇବାର 5ରୁ 10 ମିନିଟ୍ ପରେ ଆପଣଙ୍କ କାନ ସମ୍ପୂର୍ଣ୍ଣ ବିନ୍ଧା କମିଯିବ। ଯେତେବେଳେ ଆପଣଙ୍କ କାନ ବିନ୍ଧା ହେଉଛି, ଛୋଟ ପିଲାର ହେଉ କିମ୍ବା ବଡ଼ ଲୋକର ହେଉ, ତୁରନ୍ତ ଆପଣ ଏହି ଉପଚାରଟି କରିନିଅନ୍ତୁ। ଦେଖିବେ ଆପଣଙ୍କ କାନ ବିନ୍ଧା ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଯିବ। ତେବେ ଲବଙ୍ଗ, ସୋରିଷ ତେଲ ଆଉ ରସୁଣ, ଏହି ତିନୋଟି ଜିନିଷରେ ହିଁ ରହିଛି ଏଠାରେ ଆବଶ୍ୟକତା। ତେବେ ଦୁଇଟି ଉପଚାର ମୁଁ ଏଠାରେ ଆପଣମାନଙ୍କୁ କହି ରଖିଲି। ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରନ୍ତୁ, କାରଣ ଆମେ ମଧ୍ୟ ଟ୍ରାଏ କରୁଛୁ ଆଉ ବେନିଫିଟ୍ ହେଇଛି। ଆପଣମାନେ ମଧ୍ୟ ଏହାକୁ ଟ୍ରାଏ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.